ସ୍କୁଲର ପ୍ରତିଷ୍ଠା ସମୟରୁ ରହି ଆସିଛନ୍ତି, କଷ୍ଟ ସ୍ୱୀକାର କରିକି ଆସିଛନ୍ତି, ଦୁଃଖ ସମୟରେ ସାଥି ଦେଇଛନ୍ତି। ତାଙ୍କୁ ଏମିତି ଅସମୟରେ ବିଦା କରିବାଟା ବା ଡିଗ୍ରେଡେସନ୍ କରିବାଟା ଅନୁଚିତ।
ପ୍ରଧାନ ଶିକ୍ଷକଙ୍କୁ ପଦଚ୍ୟୁତ ଓ ହେଡ୍ କ୍ଲର୍କକୁ ଅନ୍ୟତ୍ର ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଦେଇଛନ୍ତି ଧାରଣା। ଘସିପୁରା ବ୍ଲକ ମଛାଳୋ ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଅନିୟମିତତା ନେଇ ଅଭିଯୋଗ ପରେ ରାଜ୍ୟ ଶିକ୍ଷା ଯୁଗ୍ମ ନିର୍ଦ୍ଦେଶକ ସମେତ ଶିକ୍ଷା ଅଧିକାରୀ ଏକ ତଦନ୍ତ କରିଥିଲେ।
ଆମେ ଆଜି ଶୁଣିବା ପାଇଁ ଚାହିଁଛୁ କି ଆମ ପ୍ରଧାନ ଶିକ୍ଷକକୁ ଆମ ପ୍ରଧାନ ଶିକ୍ଷକ ପଦବୀରୁ ବାହାର କରିଦେଇଛି। ତେଣୁ ଆମେ କହୁଛୁ କି ଆମ ପ୍ରଧାନ ଶିକ୍ଷକ ଥିଲେ ଆଉ ଅଛନ୍ତି ଆଉ ରହିବେ, ଆଉ ତାଙ୍କୁ ଏଠି ବାହାର କରିବା ଯିବ ନାହିଁ। ଯେପର୍ଯ୍ୟନ୍ତ ଆମ ଦାବୀ ପୂରଣ ନ ହେଇଛି, ତ ଆମେ ଗେଟ୍ ଆଗରୁ ଉଠିବୁ ନାହିଁ।
ତ ଆମ କ୍ଲର୍କ ଯିଏ, କିରାଣୀ ଯିଏ ଥିଲେ କି ଆମ ଧର୍ମାଦ୍ରି ସାର୍, ତାଙ୍କୁ ଟ୍ରାନ୍ସଫର କରାଯାଇଛି। ତ ଆମେ ଚାହୁଁନାହୁଁ ତାଙ୍କୁ ଟ୍ରାନ୍ସଫର କରାଯାଉ ବୋଲି, କାରଣ ସେ ଥିଲେ ଆମର ସ୍କୁଲର ସବୁ ଅସୁବିଧା ପୂରଣ ହେଉଛି। ତ ଆମେ ଯେପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ ନ ହେଇଛି, ଆମେ ଗେଟ୍ ଆଗରୁ ଉଠିବୁ ନାହିଁ।
ତଦନ୍ତ ଆଧାରରେ ଉଚ୍ଚ ବିଦ୍ୟାଳୟର ପ୍ରଧାନଶିକ୍ଷକ ଧନଞ୍ଜୟ ମିଶ୍ରଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକରୁ ସାଧାରଣ ଶିକ୍ଷକ ପଦକୁ ଏବଂ ବିଦ୍ୟାଳୟର ହେଡ୍ କ୍ଲର୍କ ଧର୍ମାଧି ସାହୁଙ୍କୁ ସ୍ଥାନୀୟ ବଡପଦନା ଖନ୍ତୁରୀ ମାତା ଉଚ୍ଚ ବିଦ୍ୟାଳୟକୁ ସ୍ଥାନାନ୍ତର କରିବା ପରେ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଥିଲେ।
ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବଦଳି ମାନେ ଡିଗ୍ରେଡେସନ୍ କରାଯିବାରୁ ତାଙ୍କୁ ତାଙ୍କର ପୂର୍ବାବସ୍ଥା ଫେରିବା ପାଇଁ ସେ ଧାରଣାରେ ବସିଛନ୍ତି। ଯେଉଁ ସାର୍ ସ୍କୁଲର ପ୍ରତିଷ୍ଠା ସମୟରୁ ରହି ଆସିଛନ୍ତି, କଷ୍ଟ ସ୍ୱୀକାର କରିକି ଆସିଛନ୍ତି, ଦୁଃଖ ସମୟରେ ସାଥି ଦେଇଛନ୍ତି, ତାଙ୍କୁ ଏମିତି ଅସମୟରେ ବିଦା କରିବାଟା ବା ଡିଗ୍ରେଡେସନ୍ କରିବାଟା ଅନୁଚିତ। ତେଣୁ ଯିଏ କଷ୍ଟ ସ୍ୱୀକାର କରିକି ରହି ଆସିଛନ୍ତି, ତାଙ୍କୁ ହୁଏତ ଏଇ ସ୍କୁଲ ବିଦା କରିଦେବା ଅଲଗା କଥା, କିନ୍ତୁ ତାକୁ ଡିଗ୍ରେଡେସନଟା କରିବାଟା ଠିକ୍ ନୁହେଁ।
ଯାହାଫଳରେ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସି ରହିଛନ୍ତି। ଏହାର ସମାଧାନ ନ ହେବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ପିଲାମାନେ। ସେପଟେ ନୂତନ ଆଡେଡ୍ ବିଦ୍ୟାଳୟର ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବା ନିୟମ ନଥିଲେ ସୁଦ୍ଧା କାହା ଚାପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏଭଳି ପଦକ୍ଷେପ ନେଇଛନ୍ତି, ଏହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି।
ଡିଓଙ୍କ ତରଫରୁ ଚିଠି ହେଲା ରାତି 7:50ରେ ଯେ ହେଉଛି ଆଜି ମୁଁ ହ୍ୟାଣ୍ଡ ଓଭର ମାନେ ଟୁ ବି ଫୋର୍ଥ, ମାନେ ଟୋଟାଲ ମାନେ ଯେତେ ଶୀଘ୍ର ଅବିଳମ୍ବେ ଚାର୍ଜକୁ ହ୍ୟାଣ୍ଡ ଓଭର କରିବା ପାଇଁ। ବିଓ ସାର୍ଙ୍କୁ ଜଣେଇ ଦେଇଛି, ମୁଁ ସିଆର୍ସିଙ୍କୁ ଜଣେଇ ଦେଇଛି, କିନ୍ତୁ ଡିଓଙ୍କୁ ଜଣେଇନି। ଡିଓଙ୍କୁ ଜଣେଇଦେବି। ଏତେବେଳେ ପର୍ଯ୍ୟନ୍ତ କେହି ଆସିକି ପହଞ୍ଚି ନାହାନ୍ତି। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣ ତ ଦେଖୁଛନ୍ତି, ତାଲାରେ ପଡ଼ିଛି ସ୍କୁଲରେ। ସମସ୍ତେ ଆଗରେ ଠିଆ ହେଇଛନ୍ତି। ମୋ ସାମ୍ନାରେ ଏଇସବୁ ସାର୍ମାନେ, ଶିକ୍ଷକମାନେ ଠିଆ ହେଇଛନ୍ତି।
ଘସିପୁରାରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।